ହେ, ମୁଁ କହୁଛି ଧର ଧର କହୁଛି, ତଥାପି ସେ ଗାଡ଼ିଟା ରଖୁନି। ସେ ମୋ ବସ୍ ବାଲା କିଛି ମାନୁନି। ସେ ମୋ ବସ୍ରେ ନୁହଁ ଆସିକିରି ହରନ ଫରନ କିଛି ନାହିଁ, ପୁରା ପିଟି ଦେଲା ଯେ ହଁ, ମୁଁ ପୁରା ବାଡ଼େଇକି ଖଣ୍ଡେ ବାଟରେ ପଇଲି। ମୋ ପିଲା ନୁହଁ କି ମୋ ଚକା ତଳେ ପଶିକି ଘୋଷଡ଼ି ଘୋଷଡ଼ି ସେ ଗାଡ଼ି ବାଲା ଘୋଷଡ଼ି ଘୋଷଡ଼ି ନେଇଗଲା।
ସେ ତମାମ ଘଟଣା, ଆପଣ କୋଉଠି ଥିଲେ ସେତେବେଳେ?
ଆମେ ଟ୍ରେନ୍ରୁ ଓହ୍ଲେଇକିରି ଆସିଲୁ। ଆମେ 5 ଜଣ ହେଇକି ଆସିଛୁ, ଟ୍ରେନ୍ରୁ ଓହ୍ଲେଇକି ଆସିଲୁ। ଆମେ ଗୋଟେ ଆମର କୋର୍ଟ କାମରେ ଆସିଛୁ। ଆମେ କୋର୍ଟ କାମରେ ଆସିଛୁ, ସେଇଠି ଠିଆ ହେଇଛୁ। ମୋର ଆଉ ଦୁଇଟା ପୁଅ ଯାଇଛନ୍ତି ଅଟୋବାଲାକୁ ଡାକିବାକୁ। ଅଟୋ ଆସିଲେ ଆମେ ଯିବୁ ବୋଲି ଆମେ ସେ କୋର୍ଟକୁ। ମୁଁ ଯେ କ'ଣ କରିଛି ନା ମା, ମୋ ପିଲାମାନେ ସେଇଠି, ମୋ ମିସ୍ତ୍ରୀ ଆଉ ମୋ ବଡ଼ ପୁଅ ସବୁ ସେଇଠି ଠିଆ ହେଇଛୁ। ମୁଁ ବି ତାଙ୍କ ପାଖରେ ଠିଆ ହେଇଛି। ସେଠୁ ଇଏ ଆର ଗୋଟେ ମୋବାଇଲ ଆମ ଘର ଆଡ଼ୁ ଆଇଲା କି କୋଉଠୁ ଆଇଲା, ସେ ମୋବାଇଲଟା କାଢ଼ିକି ଏମିତି ହାତରେ ଦେଖୁଛି। ସେ ମୋ ବସରେ ନୁହଁ ଆସିକିରି ହରନ ଫରନ କିଛି ନାହିଁ, ପୁରା ପିଟି ଦେଲା ଯେ ହଁ, ମୁଁ ପୁରା ବାଡ଼େଇକି ଖଣ୍ଡେ ବାଟରେ ପଇଲି। ମୋ ପିଲା ନୁହଁ କି ମୋ ଚକା ତଳେ ପଶିକି ଘୋଷଡ଼ି ଘୋଷଡ଼ି ସେ ଗାଡ଼ି ବାଲା ଘୋଷଡ଼ି ଘୋଷଡ଼ି ନେଇଗଲା। ହେ, ମୁଁ କହୁଛି ଧର ଧର କହୁଛି, ତଥାପି ସେ ଗାଡ଼ିଟା ରଖୁନି। ସେ ମୋ ବସ ବାଲା କିଛି ମାନୁନି ଗାଡ଼ି।
ଜୀବନ ଯାଉ ଯାଉ ବଞ୍ଚିଗଲା ମାଉସୀ।
ହଁ, ମୁଁ ବଞ୍ଚିଗଲା, ମୋ ପିଲା ବଞ୍ଚିଗଲା, ମୁଁ ବଞ୍ଚିଗଲି, ମୋ ମିସ୍ତ୍ରୀ ବଞ୍ଚିଗଲା। ଏଇ ଜଗନ୍ନାଥ ବଞ୍ଚେଇ ଦେଲେ ଆମକୁ। ତାପରେ ଆମ ମନ ଭିତରେ ସେମିତି ନାହିଁ, ଆମେ ଆସିଛୁ କୋର୍ଟ କାମରେ। ଆଉ ତାପରେ ହେଲା
ସେ ପ୍ରତିଦିନ ଗୋଟେ ଭୟ ଲାଗୁଛି କି ମୋ ବସ୍ ପାଇଁ?
ମୋ ବସରେ ମୋ ପିଲାମାନେ କହିବେ, ବୋଉ, ମୋ ବସ୍ ଆଉଛି ଆଉ ଏ
ମୁଁ ବର୍ତ୍ତମାନ ଷ୍ଟେସନ ଆମେ ଓହ୍ଲେଇଲୁ। ଓହ୍ଲେଇକି ଆମେ ବସ୍ ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଥିଲୁ। ଭାଇ ବି ଛିଡ଼ା ହେଇଥିଲେ ସେଇଠି ସବୁ, ବୋଉ ବି ଛିଡ଼ା ହେଇଥିଲା। ଆଉ ଆମେ ଯାଇଥିଲୁ ବାଥରୁମ୍ ଯାଇଥିଲୁ। ବାଥରୁମ୍ ଆସିଲା ବେଳେ ଏତେ ସବୁ ଘଟଣା ହେଇଯାଇଛି। ଆଉ ଆସିକି ବି ସେମାନଙ୍କୁ ମୁଁ ରିସିଭ୍ କରିବା ପାଇଁ ଚେଷ୍ଟା କଲି କି ମେଡ଼ିକାଲ ଆଣିବା ପାଇଁ ଚେଷ୍ଟା କଲି। ସେ ତାଙ୍କ ସବୁ କର୍ତ୍ତୃପକ୍ଷ ଆଉ ସବୁ ଡ୍ରାଇଭର ଆମ ଯେଉଁ ଯୁକ୍ତିତର୍କ କରିକି ଆମ ସବୁ ପେଲା ଠେଲା ସବୁ କଲେ ସବୁ, ଆଙ୍କୁ ମାଡ଼ ହବ, ଆଙ୍କୁ ମାଡ଼ ହବ କରିକି ଏମିତି ସବୁ ଯୁକ୍ତିତର୍କ କଲେ ସବୁ। ତାପରେ ଆମେ ପୋଲିସକୁ ଫୋନ୍ କଲୁ। ପୋଲିସ ବାବୁ ଆସିକି ସେ ଡ୍ରାଇଭର ବାଲାକୁ ଧରିଦେବେ କି ନ ଧରିଦେବେ, ସେଇଟା ତ ଆମେ କହିପାରିବିନି ଜମାରୁ। ତାପରେ ମେଡ଼ିକାଲ ଆମେ ଆସିଲୁ ବସିକି ଆମ୍ବୁଲାନ୍ସରେ। ଆଉ
ଯେତେଟା ମୋ ବସ ଡ୍ରାଇଭର ଅଛନ୍ତି ସବୁ ଏକାଠି ହେଇଗଲା ଆମ ମାରିବାକୁ।
ହଁ, ନିଶ୍ଚିତ ଭୟ ତ ଯେମିତି ଲାଗିବ ନା। ଏମିତି ତ ଆଖି ସାମ୍ନାରେ ଏମିତି ଘଟଣା ହେଇଗଲା ମାନେ ସେକେଣ୍ଡ ଟାଇମ୍ ଏମିତି ଭୟ ଲାଗିବ ସେମିତି। ହଁ, ସେଇଟା ତାଙ୍କର ପାଖରେ କିଛି ନାହିଁ ନା, କିଛି ନାହିଁ। ସେ ପଡ଼ିଥାଉ ପଡ଼ିଥାଉ, ଆହୁରି ହୋ ହାଲା ହଉଛନ୍ତି। ଲେଡ଼ିଜ୍ ଟୁ ଉପରେ, ଜେଣ୍ଟସ୍ ଉପରେ ସମସ୍ତେ କହୁଛନ୍ତି, ମାର ମାର ଏମାନଙ୍କୁ, ମାର ମାର। ଆଜ୍ଞା, ଏଇଟା ଠିକ୍ କଥା ଏଇଟା ଆଜ୍ଞା? ସେଠି ଚାକିରି କରୁଛନ୍ତି ନା ସେଇଠି କ'ଣ ଖଟି କରୁଛନ୍ତି ସେମାନେ? ତାଙ୍କ ଅବସ୍ଥା ଏବେ ବର୍ତ୍ତମାନ ଏବେ ଅଣ୍ଟା ଉପରେ ତାଙ୍କ କ'ଣ ଚଢ଼ି ଯାଇଛି, ଗାଡ଼ି ଚଢ଼ି ଯାଇଛି। ତାପରେ ବାଁ ପଟ କାନ୍ଧ ବି ଏଞ୍ଜର୍ଡ ହେଇଯାଇଛି। ତାପରେ ସେ ସବୁ ଦେହ ସବୁ ଛେଲି ଛେଲି ସବୁ ଯାଇ ସବୁ ବ୍ଲଡ ବି ବାହାରୁଥିଲା। ଭଲ ତ ଦି ଜଣ ତ ଭଲ ନାହାନ୍ତି। ଜଣଙ୍କର ତ ଏଞ୍ଜର୍ଡ ଅଧିକ ହେଇଯାଇଛି, ଆଉ ଜଣଙ୍କର ଯାଇଛି ଫଟୋ ଉଠିବା ପାଇଁ, ଏକ୍ସରେ କରିବା ପାଇଁ ଯାଇଛନ୍ତି।